ଆପଣ ନାଁଟା କୁହନ୍ତୁ।
ମୁଁ ଅନାଇ ଚନ୍ଦ୍ର କର, ମୁଁ ଦୟାନିଧି ବାମନଙ୍କର ବଡ଼ ପୁତ୍ର।
ବଡ଼ ପୁଅ ଆପଣ ତାଙ୍କର?
ହଁ।
ଯେ କ'ଣ ହେଇଛି ଘଟଣା?
ଏ ମଠର ଜଣେ ବାବାଜୀ ଦୁର୍ଦାନ୍ତଗିରି କରିକି ମଦ ଫଦ ଖାଇକି ଆସି ଗୋଟେ ବାବାଜୀକି ପିଟୁଥିଲା, ପିଟୁ ପିଟୁ ତାକୁ ମାରିଦେଇଛି। ଏବଂ ମୋ ବାପା ଏଠି ଠିଆ ହେଇଥିଲେ, ସିଏ କିଛି ଦୋଷ କରିନାହାନ୍ତି। ତାପରେ ସେ ବାବାଜୀ ଆସିକି ଏକୁ ଦିପାର ପକେଇ ଦେଇଛି। ପକେଇଲା ପରେ ସେ ମଠର ଲୋକ ତାଙ୍କୁ କରିକି ଘିନି ଯାଇଛନ୍ତି ପୁରୀ ହସ୍ପିଟାଲ। ପୁରୀ ହସ୍ପିଟାଲରୁ ଆଣିକି ତାପରେ ଏମ୍ସରେ ରଖିଥିଲେ। ମୋ ସାନ ଭାଇ, ମୋ ପୁଅ ନୀଳମାଧବ ଅଚ୍ୟୁତାନନ୍ଦ କର 2 ଜଣ ନେଇ ଏମ୍ସରୁ ଆଣିକି କଟକ ମେଡ଼ିକାଲରେ ପକେଇଥିଲେ। ମୁଁ ତା ଦିନ ସକାଳୁ ଆସିକି ପହଞ୍ଚିଲି, ଆଉ ଦେଖିଲା ବେଳକୁ ଇମ୍ପ୍ରୁଭ କଲାନି, ସବୁ ମେସିନ୍ ଲାଗିଛି।
ନା, ଆପଣ କ'ଣ ଜାଣିଛନ୍ତି ଯେ ଘଟଣାଟା କ'ଣ?
ମୁଁ ଏଇଆ ଜାଣିଛି, ସେ ବାବାଜୀ ଜଣକୁ ମାରିକି ନଷ୍ଟ କରିଦେଇଛି। ଆଉ ୟାକୁ ଇଏ ଯେତେବେଳେ ଯାଇକି ଅଟକେଇଛି, ଆଉ ୟାକୁ ଦିପାହାର କାଠ ଫାଳିଆରେ ପିଟିକି ୟା ଅବସ୍ଥା ସିରିୟସ୍ କରିଛି।
ମୋ ବାବୁ ଛେଚି ଛେଚିକି ମାରି। ମୋ ବାପ କାହାରିକି କିଛି କୁହେନି, ମାଟି ମୋର ବୋଲି କୁହେନି।
ସେ ଏଠି କେତେ ଦିନ ହେଲା ରହୁଥିଲେ ଏଠି?
31 ବର୍ଷ ହେଲା।
ଏଇଠି 31 ବର୍ଷ ହେଲା ଥିଲେ।
କରିକି ବୁନି।
ବାବାଜୀ ସନ୍ନ୍ୟାସୀ ହେଇଯାଇଛନ୍ତି।
ସେ ବାବାଙ୍କ ସହିତ କିଛି ଆଗୁଆ କିଛି ପାର୍ଥକ୍ୟ ଥିଲା?
ନା, କିଛି ଥିଲାନି। ଏକ।
ଗୁରୁକୃପା ଆଶ୍ରମରେ ଯେଉଁ ହତ୍ୟା ଘଟିଥିଲା, ଆପଣମାନଙ୍କ ପାଇଁ ଯେଉଁ ସେକେଣ୍ଡ ଇଞ୍ଜୁର୍ଡ ଥିଲେ, ସେକେଣ୍ଡ ଇଞ୍ଜୁର୍ଡ ଦୟାନିଧି ଦାସ, ସେ କଟକ ଏସସିବି ମେଡ଼ିକାଲ କଲେଜରେ ଟ୍ରିଟମେଣ୍ଟ ହେଉଥିଲେ, ଆଜି ସେ ମୃତ୍ୟୁବରଣ କରିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ ମଙ୍ଗଳାବାଗ ଥାନାରେ ୟୁଡି କେସ୍ ହେଇଛି, ତାଙ୍କର ପୋଷ୍ଟମର୍ଟମ ହେଇଛି। ଆଉ ଏହାର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ଏକମାତ୍ର ଅଭିଯୁକ୍ତ, ସେ ଅଲରେଡ଼ି ଗିରଫ ହୋଇଛନ୍ତି। ଆମର ପ୍ରଥମେ ଯାହାକୁ ହତ୍ୟା କରିଥିଲେ ଅର୍ଜୁନ ବାବାଙ୍କୁ କାଠରେ, ସେ କାଠ ଜବତ ହେଇଛି। ଆଉ ଦ୍ୱିତୀୟରେ ଯାହାକୁ ହତ୍ୟା ଉଦ୍ୟମ କରିଥିଲେ, ପରେ ପରବର୍ତ୍ତୀ ସମୟରେ ସେ ମୃତ୍ୟୁବରଣ କରିଛନ୍ତି ଦୟାନିଧି ବାବା, ତାଙ୍କୁ ଇଟାରେ ଆକ୍ରମଣ କରିଥିଲେ, ଉକ୍ତ ଇଟାକୁ ମଧ୍ୟ ଜବତ କରାଯାଇଛି। ଆଉ ଆମର ଯାହା ଲିଗାଲ ପ୍ରୋସିଜର ଅଛି, ଆମେ ତାକୁ ପରବର୍ତ୍ତୀ ସମୟରେ।
ସାର୍, ହତ୍ୟାକାଣ୍ଡର କାରଣ କ'ଣ ସାର୍?
ତନ୍ତ୍ର ସାଧନା କିଛି ଆସୁଛି କି?
ହତ୍ୟାକାଣ୍ଡ ବର୍ତ୍ତମାନ ଯାହା ତଦନ୍ତ ଯେଉଁ ପର୍ଯ୍ୟନ୍ତ ଅଛି, ଆମେ ସେ କହିପାରିବା ଯେ ସଡନ୍ ପ୍ରୋଭୋକେସନ୍ ତାଙ୍କ ଭିତରେ ହେଲା। ଆଉ ସେଠାରେ ରହୁଥିବା ଯେଉଁ ବାବା ଅର୍ଜୁନ ବାବା ଆଉ ଏଇ ଯେଉଁ ବିଷ୍ଣୁ ବାବା ଆଉ ଦୟାନିଧି ବାବାଙ୍କ ଭିତରେ ସଡନ୍ ପ୍ରୋଭୋକେସନ୍ ହେଇ ଏଇ ଆକ୍ରମଣ ହେଇଛି।
ସାର୍, ତନ୍ତ୍ର ସାଧନା ନା ନିଶା ସାର୍?
ନାଇଁ, ସେଭଳି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି
ଆଶ୍ରମର ମୁଖ୍ୟ ପରିଚାଳକ କୃଷ୍ଣ ଦାସଙ୍କୁ ମଧ୍ୟ ଜେରାକୁ ଅଣାଯାଇଛି, ତାଙ୍କୁ ପଚରାଉଚରା କରାଯାଇଛି।
ହଁ, ତାଙ୍କୁ ପଚରା ଉଚରା କରାଯାଇଛି। ଆଉ ପରବର୍ତ୍ତୀ ସମୟରେ ଆମେ ଆହୁରି ଡିଟେଲ୍ସ ଇନଭେଷ୍ଟିଗେସନ।
ତାଙ୍କର ସେ ବଡିଗାର୍ଡ ରହୁଥିଲା ବା ତାଙ୍କର ଜମି ଜମା ସଂକ୍ରାନ୍ତୀୟ ବିବାଦ ଥିଲା ବୋଲି ଯାହା ମିଳୁଛି, ଖବର ମିଳୁଛି ଆପଣ?
ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରେ ସେଭଳି କିଛି ଆସିନି। ଆମେ ସବୁ ତଦନ୍ତର ସବୁ ବ୍ୟାପକ ଭାବରେ ଏଇଟା କରୁଛୁ ଯେହେତୁ।